ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତର ଗଣିସିଲ ପଡ଼ିଆଠାରେ ବାରକୁଟୁନି ଯୁବକ ସଂଘ ତରଫରୁ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି ଏବଂ ଅତିଥିମାନଙ୍କୁ ଆଦିବାସୀ ଡେମସା ନାଚ ମାଧ୍ୟମରେ ପାଛୋଟି ନେଇ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ତା ସହିତ ଉକ୍ତ ଟୁର୍ନାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ କାସ୍ପିପୁଟ ବାରକୁଟୁଣି ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଏବଂ ଫାଇନାଲରେ ବାରଟୁକୁଣି 58 ରନ୍ କରିଥିବା ବେଳେ କାପ୍ସିପୁଟ 44 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ବିଜୟ ଦଳ ବାରକୁଟୁଣିକୁ 18,000 ଟଙ୍କା ମୁଖ୍ୟ ଅତିଥି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ପୁରସ୍କୃତ କରିଥିବା ବେଳେ ରନର୍ସ ଅପ୍ କାପ୍ସିପୁଟକୁ 14,000 ଟଙ୍କା ରାଶି ଅନ୍ୟତମ ଅତିଥି ସମାଜସେବୀ ସାମ୍ଭା ପାଙ୍ଗି ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଭଗବାନ ବାହିନୀପତି, ସିମିଳିଗୁଡ଼ା ବ୍ଲକର ଜିଲ୍ଲା ପରିଷଦ ମୋହନ ଜାନି, ଦୁଧାରୀ ସରପଞ୍ଚ ମାଧବ ନନ୍ଦିବାଲି, ଦୁଧାରୀ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ସୁନାମ ହନ୍ତାଳ, କଂଗ୍ରେସ ବ୍ଲକ ସଭାପତି ସିନିଆ ମାଝୀ, ଅଶୋକ କନ୍ଧପାନ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଯିଶୁଦାନ ଦିଶାରୀ, ଅବିନାଶ ଜାନି, ଅଜୟ ଜାନି, ଜଳଜାନି ପ୍ରମୁଖ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।